ଚିହ୍ନିବା। ତମେ ମାନେ ପଶୁକୁ ଦେଖିଛ? ଗୃହପାଳିତ ପଶୁ। ଆଉ ହେଲା ଯିଏ ସବୁ ଘରଠୁ ବାହାରେ ରୁହନ୍ତି, ବଣ ଜଙ୍ଗଲରେ ରୁହନ୍ତି, ତାଙ୍କୁ କଣ କୁହାଯାଏ? ତାଙ୍କୁ କୁହାଯାଏ ବନ୍ୟ ପଶୁ। ସେମାନେ ସବୁ ବଣରେ ରୁହନ୍ତି, ସେଥିପାଇଁ ତାଙ୍କୁ କଣ କୁହାଯାଏ? ବନ୍ୟ ପଶୁ। ପଶୁ ଆମର ବିଭିନ୍ନ ପ୍ରକାର ପଶୁ ଅଛନ୍ତି। ତା ଭିତରେ ମୁଁ ତମକୁ ଦେଖେଇବି ବିଭିନ୍ନ ପ୍ରକାର ପଶୁ ଆଉ କିଏ କେମିତି ବୋବାଏ, କିଏ କେମିତି କଣ କରେ, ତାକୁ ସବୁ ମଧ୍ୟ ମତେ କହିବ। ଏବେ ବୁଲିବ ସମସ୍ତେ। ଅନା ଆସ ଏଇଠି। ତମେ ଏଇଠିକି ଆସ, ଦେଖାହବନି, ଏଇଠିକି ଆସ। ହଁ, ଏଇଠିକି ଆସ, ଏଇଠି ପଳେଇ ଆସ, ଏଇଠିକି। ହଁ, ଏଇଠି ପଳେଇ ଆସ ସମସ୍ତେ। ହଁ, ଅନାଅ ସମସ୍ତେ, ଅନାଅ। ଏଇଟା କି ପଶୁ? ଜିରାଫ। ଇଏ କୋଉଠି ରୁହେ? ଚିଡ଼ିଆଖାନା ଦେଖିଛ ସମସ୍ତେ? ଚିଡ଼ିଆଖାନା ଯାଇଛ? ଜିରାଫ କେତେ ଉଞ୍ଚା ଦେଖାଯାଉଛି? ବହୁତ ଉଞ୍ଚା। ଏଇଟା କି ପଶୁ? ଗାଈ। ଗାଈ କୋଉଠି ରୁହେ? ଘରେ ରୁହେ। ଗାଈ କି ଗୃହପାଳିତ ପଶୁ ବୋଲି କୁହାଯାଏ। ଗାଈର ଛୁଆ ଯିଏ କଣ? ବାଛୁରୀ। ଗାଈ କ୍ଷୀର ଦିଏ? ମାନେ ଏଇଟା କଣ? ସମସ୍ତେ ଚିହ୍ନି ପାରୁଛ? ରଙ୍ଗ କିପରି? ଆଉ କି ରଙ୍ଗ? ମାଟିଆ ରଙ୍ଗ, ଧଳା ରଙ୍ଗ, ତା ସହିତ କଳା ରଙ୍ଗ। ଛେଳି କିପରି ବୋବାଏ? ଏଇଠିକି ତମେ ଆସ, ତୁମକୁ ଦେଖିକି ଚିହ୍ନିବା। ତମେ ଆସ ଏଇଠିକି, ଦେଖିବା ଚିହ୍ନି ପାରୁଛ କି କଣ। ଏଇଟା କି ପଶୁ? ହାତୀ। ହାତୀ କୋଉଠି ରୁହେ? ଜଙ୍ଗଲରେ ହାତୀ ରୁହେ। ହାତୀ କିପରି ଚାଲେ? ହାତୀର କଣ ଅଛି ଏଇଠି? ଶୁଣ୍ଢ। ହାତୀର ଶୁଣ୍ଢ ଅଛି। ହାତୀ ଶୁଣ୍ଢରେ ଏଇଭଳିଆ ଚାଲିବ। ଏଇଟା ହାତୀ ଶୁଣ୍ଢ। କେମିତି ଚାଲୁଥିବ? ଚାଲିଲ ଏଇଟା ଦେଖ, କୋଉଭଳିଆ ହାତୀ ଚାଲେ। ଅନାଅ ମତେ, ମୁଁ ଫାଷ୍ଟ କହୁଛି। ହାତୀ ଏଇଭଳିଆ ଚାଲେ। କେତେ ମୋଟା ହାତୀ? ମୋଟା। କେମିତି ଚାଲେ ହାତୀ? କେମିତି ଚାଲେ? ଏଇଭଳିଆ। ଏବେ ଦେଖିଲ ହାତୀ, ଜାଣିପାରୁଛ? ହଁ। ଏଇଟା କଣ? ଏଇଟା କି ଚିତ୍ର? ବାଘ କୋଉଠି ରୁହେ? ଜଙ୍ଗଲରେ। ବାଘକୁ ବନ୍ୟଜନ୍ତୁ ବୋଲି କୁହାଯାଏ। ବାଘକୁ ଆମେ ମାମୁଁ ବୋଲି କୁହନ୍ତି ନା? ସମସ୍ତେ ଦେଖିଛ ବାଘକୁ? ବାଘକୁ ଡର ନା ବାଘକୁ ଡର ନା? ମାନେ ଆମେ ବିଭିନ୍ନ ପ୍ରକାର ପଶୁର ଚିତ୍ର ଦେଖିଲେ, ଜାଣିପାରିଲ?